ଦୁଲଦାଲ ହୋଇ ପିଟି ହେଲା ବାଇକ୍ ଆଉ ତଳେ ପଡ଼ି ଛଟପଟ ହେଲେ ଯୁବକ। ଏତେ ମାତ୍ରାରେ ଛାଟିପିଟି ହେଉଥିଲେ ଯେ ଜଣେ ବୃଦ୍ଧ ବ୍ୟକ୍ତି ଧାଇଁ ଯାଇ ସେମାନଙ୍କ ଉପରେ ପାଣି ଛିଞ୍ଚିଥିଲେ ଆଉ ତୁରନ୍ତ ସେମାନଙ୍କୁ ଆମ୍ବୁଲାନ୍ସରେ ପଠାଇ ଦେଇଥିଲେ ହସ୍ପିଟାଲ। ଦର୍ଶକ ବନ୍ଧୁ, ଦିନକୁ ଦିନ ଉଦଳା ସହରରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ବାରମ୍ବାର ପ୍ରଶାସନକୁ ସୁରକ୍ଷା ପାଇଁ ଅବଗତି କରାଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ କିନ୍ତୁ ଶୂନ। ରାଜ୍ୟ ରାଜପଥର ଉଦଳା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କି ନିକଟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣା ଏଭଳି ଭାବରେ ଘଟିଗଲା ଯେ ଦୁଇ ଜଣ ଯୁବକଙ୍କର ବାଇକ୍ର ଆଗ ଚକଟି ଫାଟି ଯାଇଥିଲା। ଏଥିସହିତ ପୁରା ହୋଇଯାଇଥିଲା ଚୁର୍ମା। ହଁ ଦର୍ଶକ ବନ୍ଧୁ, ବାଇକ୍ ବାଇକ୍ ଧକ୍କା ହେବା ଫଳରେ ବାଇକ୍ର ଅବସ୍ଥା କିଛି ଏମିତି ହୋଇଛି। ଦୁଇଟି ବାଇକ୍ରେ ଯାଉଥିବା ଛଅ ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ତେବେ ଦୁର୍ଘଟଣା ସମୟରେ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଯାହାକୁ ଦେଖି ଘଟଣାସ୍ଥଳକୁ ଦୌଡ଼ି ଯାଇଥିଲେ ସ୍ଥାନୀୟ ଲୋକେ ଆଉ ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି ଉଦଳା ଡାକ୍ତରଖାନାକୁ ପଠାଇଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳା ମୁଖ୍ୟ ବଜାର ହାଇସ୍କୁଲ ଛକ ନିକଟରେ ଥିବା ପେଟ୍ରୋଲ ପମ୍ପ ସାମ୍ନାରେ କିଛି ଏମିତି ଦୁର୍ଘଟଣା ସମସ୍ତଙ୍କୁ ଥରାଇ ଦେଇଛି। ଜଣାପଡ଼ିଛି କି ସେମାନେ ବାରିପଦା, କେନ୍ଦୁଆ, ଶରତଚନ୍ଦ୍ରପୁର, ଠାକୁରମୁଣ୍ଡା ଏବଂ ଦୁର୍ଘଟଣା ଘଟାଇଥିବା ଦୁଇ ସ୍କୁଲ ଛାତ୍ର ଶାଳମୁଣ୍ଡଳୀ ଅଞ୍ଚଳର ବୋଲି। ସେମାନଙ୍କ ମଧ୍ୟରୁ ପେଟ୍ରୋଲ ପକାଇବାକୁ ଯାଉଥିବା ବାଇକ୍ ଆରୋହୀ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କର ଅବସ୍ଥା ଅଧିକ ଗୁରୁତର ରହିଥିବା ବେଳେ ଡାକ୍ତର ସେମାନଙ୍କୁ ବାରିପଦାକୁ ସ୍ଥାନାନ୍ତର କରାଇଛନ୍ତି। ଗାଡ଼ିର ଚକା ଫାଟି ଯାଇଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ କେତେ ଦ୍ରୁତ ଗତିରେ ଆସୁଥିଲା ବାଇକ୍। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦୁଇଟି ବାଇକ୍କୁ ଥାନାକୁ ଅଣାଯାଇଛି।
ଦୁର୍ଘଟଣା ବାବଦରେ ମୁଁ ଏତିକି କହିବି ଯେ ଏଟା ଗୋଟେ ଦୁର୍ଘଟଣା ପଏଣ୍ଟ, ଆକ୍ସିଡେଣ୍ଟ ଜୋନ୍ ହେଇଯାଇଛି ଦୀର୍ଘ ଦିନ ଧରି। ରେଗୁଲାର ସମୟରେ ଯେତେବେଳେ ସମସ୍ତେ ଆସୁଛନ୍ତି ବାରିପଦା ଆଡ଼ୁ, ସେମାନେ ଯେତେବେଳେ ପେଟ୍ରୋଲ ପମ୍ପକୁ, ଇଣ୍ଡିଆନ୍ ପେଟ୍ରୋଲ ପମ୍ପକୁ ବାଙ୍କୁଛନ୍ତି, ସେହି ସମୟରେ ପ୍ରାୟତଃ ଆକ୍ସିଡେଣ୍ଟ ହେଉଛି।
କ'ଣ ନିବେଦନ କରିବେ?
ସାମ୍ନାରେ ମଧ୍ୟ ଯେଉଁ ଲଜ୍, ମଧୁମଗ୍ନା ସାମ୍ନାରେ ଯେଉଁ ରାସ୍ତାଟି ଛକଟି ଅଛି, ମଧୁମଗ୍ନା ଲଜ୍ ପାଖରୁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ରେଗୁଲାର ଆକ୍ସିଡେଣ୍ଟ ଜୋନ୍ରେ ପରିଣତ ହେଇଯାଇଛି।
ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।